ନମସ୍ତେ। ଆମେ ୟୁଜିନ୍ ଆୟୋନେସ୍କୋଙ୍କର ନାଟକ ଏମିଡି ଏବଂ ତାର ଇଂରାଜୀ ଅର୍ଥ ହେଉଛି "How to Get Rid of It", ଅର୍ଥାତ୍ ଏଥିରୁ କିପରି ମୁକ୍ତ ହେବା। ତାର ଫରାସୀ ନାଁ ଔ କୋମୋ ଆନ୍ ଡିବାର୍ସ। 1954 ମସିହାରେ ରଚିତ ଏହି ନାଟକଟି ଆୟୋନେସ୍କୋଙ୍କର ଏକ କ୍ଷୁଦ୍ର ଗଳ୍ପ ଓରିଫ୍ଲେମେ ଆଧାରରେ ଲିଖିତ। ବିଷୟବସ୍ତୁ ଗଢ଼ି ଉଠିଛି ଜଣେ ସୁଇଚ୍ ବୋର୍ଡ ଅପରେଟର ଏମିଡି ଓ ତାଙ୍କର ପତ୍ନୀ ମେଡେଲିନକୁ ନେଇ। ସେମାନଙ୍କର ଆଲୋଚନା ପ୍ରଲମ୍ବିତ ହେଇଛି ପାଖ ପ୍ରକୋଷ୍ଠରେ ଥିବା ଏକ ଶବକୁ ନେଇ। ସେମାନେ କ'ଣ କରିବେ? ଶବଟି କ୍ରମଶଃ ଫୁଲିବାରେ ଓ ଗନ୍ଧର ଉତ୍କଟତା ମଧ୍ୟ ବଢ଼ିବାରେ ଲାଗିଛି। ଶବ ଦ୍ୱାରା ସମୁଦାୟ ଆପାର୍ଟମେଣ୍ଟର ଲୋକମାନେ ଜାଣିଯିବେ ଓ ସନ୍ଦେହ ମଧ୍ୟ କରିବେ। କିନ୍ତୁ ଦର୍ଶକମାନେ ଶେଷ ପର୍ଯ୍ୟନ୍ତ ଜାଣିପାରନ୍ତି ନାହିଁ ଯେ ଶବଟି କାହିଁକି ସେଠାରେ ପଡ଼ିଛି। ମେଡେଲିନ୍ ଏମିଡି ଉପରେ ଆରୋପ କରେ ଯେ ସେ ଶବଟି ତା ପ୍ରେମିକର ଓ ଏମିଡି ଈର୍ଷାନ୍ୱିତ ହୋଇ ତାକୁ ହତ୍ୟା କରିଛି। କିନ୍ତୁ ଏମିଡି କହେ ଶବ ଆଉ କାହାର ହେଇଥାଇପାରେ ଓ ଶବଟି ସମ୍ପର୍କରେ ବିଭିନ୍ନ ରକମର ଯୁକ୍ତି ଉପସ୍ଥାପନ କରି ମେଡଲିନର ହୃଦବୋଧ କରିବାକୁ ଚେଷ୍ଟା କରିଛି। ପରିଶେଷରେ ଏମିଡି ଚାହିଁଛି ଶବକୁ ସେଇ ପ୍ରକୋଷ୍ଠରୁ ଆଣି ନଦୀରେ ଭସେଇ ଦେବ। ବହୁତ ପରିଶ୍ରମ ପରେ ଶବଟିକୁ ଦ୍ୱାର ବାଟ ଦେଇ ବାହାରକୁ ଆଣିବାରେ ଏମିଡି ସକ୍ଷମ ହେଇଛି। ତାକୁ ରାସ୍ତାରେ ଘୋଷାରି ନେଲା ବେଳେ ଅନେକ ପଥଚାରୀ ତାହା ଦେଖିଛନ୍ତି। କିନ୍ତୁ ଧୀରେ ଧୀରେ ଏମିଡି ସେଇ ଶବର ଗୋଡ଼ ସହିତ ଲାଖି ହୋଇଯାଇଛି। ସେଇ ଭୟଙ୍କର ଓ ବିଶାଳ ରୂପ ଧାରଣ କରିଥିବା ଶବଟି ଉଡ଼ିବାକୁ ଆରମ୍ଭ କରିଛି ଓ ଏମିଡି ଯଥାସମ୍ଭବ ଉଦ୍ୟମ ପରେ ମଧ୍ୟ ତାଠାରୁ ନିଜକୁ ଅଲଗା କରିପାରିନାହିଁ। ଏହି ନାଟକଟିରେ ୟୁନେସ୍କୋଙ୍କର ଅନେକ ସାଧାରଣ ବିଷୟବସ୍ତୁ, ଚରିତ୍ର ଏବଂ ଉପସ୍ଥାପନା ଶୈଳୀର ପୁନରାବୃତ୍ତି ଘଟିଛି, ଯେପରିକି ଚେୟାର ନାଟକ। ଦି ଚେୟାର ନାଟକରେ ବୃଦ୍ଧ ଦମ୍ପତିଙ୍କର ଯୁକ୍ତି ପ୍ରତିଯୁକ୍ତି ଯେପରି ତାଙ୍କର ସନ୍ତାନକୁ ନେଇ, ଏଠାରେ ତାହା ଶବକୁ ନେଇ। ଏମିଡି ମଧ୍ୟ ବେରେଙ୍ଗରର ଏକ ପ୍ରତିରୂପ। ତାଙ୍କର A Stroll in the Air ନାଟକରେ ନାୟକ ମଧ୍ୟ ଏହିପରି ବିଫଳତାରେ ଉଦାସୀନ କଳାକାର। ଉଭୟ ଚରିତ୍ର ତାଙ୍କର ଉପସ୍ଥିତ ମୁହୂର୍ତ୍ତ ତାଙ୍କ ପାଖରେ ଥିବା ସୌନ୍ଦର୍ଯ୍ୟର ଜୟଗାନ କରନ୍ତି ଏବଂ ଉଭୟ ନିଜ ନିଜର ପତ୍ନୀକୁ ଛାଡ଼ି ଦୂରକୁ ଉଡ଼ିଯାଆନ୍ତି। ନାଟକଟିର ମୁଖ୍ୟ କଥାବସ୍ତୁ ହେଉଛି ଏଇ ଶବଟିକୁ ଚିହ୍ନିବା। ଏ ପ୍ରସଙ୍ଗରେ ଡକ୍ଟର ରତ୍ନାକର ଚଇନି ତାଙ୍କର ଉଦ୍ଭଟ ନାଟ୍ୟ ପରମ୍ପରାରେ ଉଲ୍ଲେଖ କରିଥିଲେ, ହେଇପାରେ ଏହା ତାଙ୍କ ବୈବାହିକ ଜୀବନର ପ୍ରାରମ୍ଭିକ ଦିନର ମୃତ ପ୍ରେମର ପ୍ରତୀକ, କିମ୍ବା ଏହା ସେଇ ପ୍ରେମିକର ଶବ ଯାହା ପ୍ରତି ଈର୍ଷାପରାୟଣ ହୋଇ ଏମିଡି ତାକୁ ଜୀବନରେ ମାରିଦେଇଛି। ଅନ୍ୟ କଥାରେ କୁହାଯାଇପାରେ, ଶବଟିର ଅହରହ ବର୍ଦ୍ଧନଶୀଳତା ବର୍ତ୍ତମାନ ଜୀବନର ସନ୍ତ୍ରାସର ପରିଚାୟକ। ପରମ୍ପରାଗତ ମୂଲ୍ୟବୋଧର ଖୋଳପା ଭିତରୁ ଜୀବନକୁ ବହିଷ୍କୃତ କଲାବେଳେ ଏହା ସେଇ ଭୟଙ୍କର ଦୃଶ୍ୟ। ତେବେ ପରିଶେଷରେ ଏତିକି କୁହାଯାଇପାରେ ଯେ ଜୀବନର ଶାଶ୍ୱତ ଓ ସାର୍ବଭୌମ ଉପଲବ୍ଧିକୁ ନାଟକରେ ରୂପ ଦେବାରେ ଆୟୋନେସ୍କୋ ଯେଉଁ ଅସ୍ତିତ୍ୱବାଦୀ ଦର୍ଶନକୁ ଗ୍ରହଣ କରିଥିଲେ, ତାହା ନିଃସନ୍ଦେହ ଭାବରେ ସଫଳ ହେଇଛି। ସେଇ କ୍ରମରେ ଆସନ୍ତି ଆର୍ଥର ଆଡାମୋଭ। ତାଙ୍କର ଜନ୍ମ 23 ଅଗଷ୍ଟ 1908 ଓ ଦେହାନ୍ତ ହୁଏ ମାର୍ଚ୍ଚ 15, 1970 ମସିହାରେ। ରୁଷିଆର କିସ୍ଲୋବଦସ୍କ ସହରର ଜଣେ ସମ୍ଭ୍ରାନ୍ତ ପରିବାରରେ ତାଙ୍କର ଜନ୍ମ। ପିତା ଥିଲେ ଏକ ଆମେରିକୀୟ ତୈଳ କମ୍ପାନୀର ମାଲିକ। କିନ୍ତୁ 1917 ମସିହାରେ ସଂଗଠିତ ହେଇଥିବା ବଲସେଭିକ ବିପ୍ଳବରେ ଅନ୍ୟ ସମସ୍ତ ଧନିକ ଶ୍ରେଣୀର ଲୋକଙ୍କ ସମ୍ପତ୍ତି ପରି ସେମାନଙ୍କର ସମ୍ପତ୍ତି ମଧ୍ୟ ଲୁଣ୍ଠିତ ହେଇଗଲା। 4 ବର୍ଷ ବୟସରେ ସେ ରୁଷିଆ ପରିତ୍ୟାଗ କରିଥିଲେ। ଶୈଶବର ଶିକ୍ଷା ସୁଇଜରଲ୍ୟାଣ୍ଡ ଓ ଜର୍ମାନୀରେ ସମାପ୍ତ ହୋଇଥିଲା। 1924 ମସିହାରେ ପ୍ୟାରିସ ଚାଲିଆସି ସ୍ଥାୟୀ ଭାବରେ ବସତି ସ୍ଥାପନ କଲେ। ସେହିଠାରେ ସେ ଅସ୍ତିତ୍ୱବାଦୀଙ୍କର ସଂସ୍ପର୍ଶରେ ଆସିଲେ ଓ ଘଟଣାକ୍ରମରେ ତାଙ୍କର ମୁଖପତ୍ର ଡିସକଣ୍ଟିନ୍ୟୁଟିର ସମ୍ପାଦନା ମଧ୍ୟ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆରମ୍ଭ ହେଲା ତାଙ୍କର ନାଟକ ରଚନା। 1947 ମସିହାରେ ସେ ରଚନା କଲେ ତାଙ୍କର ପ୍ରଥମ ନାଟକ ଲା ପାରାଡୋଇ। ଏଇ ନାଟକ ବ୍ରେଖେଟ୍ ଯେଉଁ ଅନ୍ୟତମ ନାଟ୍ୟକାର ଅଛନ୍ତି, ତାଙ୍କର ସ୍ୱପ୍ନତନ୍ତ୍ର ଓ ରାଜନୈତିକ ଉପାଦାନ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଇଥିଲେ ଆଡାମୋଭ। 1953 ମସିହାରେ ରଚିତ ଲା ପ୍ରଫେସର ଟ୍ୟାରେନେ ତାଙ୍କର ଅନ୍ୟତମ ବହୁଚର୍ଚ୍ଚିତ ନାଟକ, ଯେଉଁଥିରେ ସମାଜର ନଗ୍ନତା ଓ ଅନ୍ୟ ଚିନ୍ତାଧାରାକୁ ଆପଣାର ସାହିତ୍ୟରେ ବ୍ୟବହାର କରି ତାହାକୁ ନିଜର ବୋଲି ଦାବି କରିବାର ଅଭିଯୋଗ ଆସିଥିଲା। ପ୍ଲାଗାରିଜିମ୍ ଯଦି ଆମେ ତାକୁ ଅନ୍ୟ ଭାଷାରେ ମଧ୍ୟ କହିପାରିବା। ତେବେ ଆଡାମୋଭ ତାଙ୍କୁ ଏଇ କଥାକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ଜର୍ମାନର ବିଶିଷ୍ଟ କବି ରିଲକେ ଓ ବୁଚନର ଏବଂ ରୁଷିଆର ପ୍ରସିଦ୍ଧ ଲେଖକ ଗୋଗଲ ଓ ଚେକଭଙ୍କର ଅନେକ ରଚନାକୁ ଅନୁବାଦ ମଧ୍ୟ କରିଥିଲେ। ତାଙ୍କର ପ୍ରସିଦ୍ଧ ନାଟକ ଗୁଡ଼ିକ ହେଲା ଲା ଆଭିଉ ଫ୍ରେଞ୍ଚରେ, ଇଂରାଜୀ ହେଉଛି ଦି କନଫେସନ୍। ସେହିପରି ଲା ପାରାଡୋଇ, ଇଂରାଜୀ ହେଉଛି The Parody, The Invasion, The Grand and Small Manoeuvre, The Way to Go, All Against All ଏବଂ La Ping Pong, Polo Polio, Spring 71, The Politics of Rubbish, Here and Now, Holy Europe, If Summer Come Again. ଏଇଗୁଡ଼ିକ ହେଉଛି ତାଙ୍କର ବହୁଚର୍ଚ୍ଚିତ ନାଟକ ଏବଂ ଏଗୁଡ଼ିକର ରଚନା ସମୟ 1946ରୁ 1970 ମସିହା ମଧ୍ୟରେ। ଆଡାମୋଭଙ୍କର ଜୀବନ ଖୁବ୍ ଘଟଣା ବହୁଳ। ଶୈଶବରୁ ପରିସ୍ଥିତିର ଚାପରେ ହେଉ ବା ତାଙ୍କର ବାପାଙ୍କର ଇଚ୍ଛାରେ ହେଉ, ୟୁରୋପର ଅନେକ ଅଞ୍ଚଳ ଭ୍ରମଣ କରିବାର ସୁଯୋଗ ସେ ପାଇଥିଲେ। ସେଇ ଭ୍ରମଣଲବ୍ଧ ଅନୁଭବ ଓ ଉପଲବ୍ଧିକୁ ନେଇ ଜୀବନର ଅର୍ଥ ଖୋଜିବାର ବ୍ୟାକୁଳତା ତାଙ୍କୁ ଅଧିକ ଗ୍ରହଣଶୀଳ କରିପାରିଥିଲା। ଏକଦା ନିଜ ଭିତରର ନୀରବତାକୁ ଠାବ କରିବାର ଠାବ କରିବା ପାଇଁ ଯେଉଁ ଉପଲବ୍ଧି ସେ ହାସଲ କରିଥିଲେ, ତାହା ଅଭିବ୍ୟକ୍ତ ହେଲା ଦି କନଫେସନ୍ ଏବଂ ତାର ଫରାସୀ ନାଁ ହେଉଛି ଲା ଆଭ୍ୟୁ ମାଧ୍ୟମରେ। ଆଡାମୋଭ ଆପଣା ଜୀବନରେ ଯେଉଁ ମନସ୍ତାତ୍ତ୍ୱିକ ଓ ଆଧ୍ୟାତ୍ମିକ ସଙ୍କଟକୁ ଅଙ୍ଗେ ନିଭେଇଥିଲେ, ତାର ବର୍ଣ୍ଣନା କରିବାକୁ ଯାଇ ଉଲ୍ଲେଖ କରିଛନ୍ତି ଯେଉଁ କନଫେସନ୍ ପୁସ୍ତକରେ, "What is there I know first of all that I am, but who am I? All I know of myself is that I suffer, and if I suffer, it is because at the origin of myself there is a mutilation, separation. I am separated. What I am separated from, I cannot name it. I am separated." ଗୋଟିଏ ପାଦଟୀକାରେ ଆଡାମୋଭ ଉଲ୍ଲେଖ କରିଛନ୍ତି, ଏହି ବିଚ୍ଛିନ୍ନତା ଏକଦା ଭଗବାନଙ୍କ ଠାରୁ ଥିଲା, ସମ୍ପ୍ରତି ତାର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ମଧ୍ୟ ନାହିଁ। ତାଙ୍କ ରଚନାରେ ବିଚ୍ଛିନ୍ନତାର ଯେଉଁ ଭୟଙ୍କର ରୂପ ଫୁଟି ଉଠିଛି, ସେଥିରେ ତାଙ୍କର ଅନୁଭୂତ ହୋଇଛି ଯେ ସମୟ ଯେପରି ତାଙ୍କୁ ଗ୍ରାସ କରିବାକୁ ଆରମ୍ଭ କରିଛି, with its enormous liquid mass, with all its dark power. ଆଡାମୋଭଙ୍କ ଦୃଷ୍ଟିରେ ଆମେ ଏପରି ଏକ ସମୟରେ ବାସ କରୁଛେ, ଯେଉଁଠି ବ୍ୟକ୍ତି ମଣିଷର ଅନ୍ତରତମ ରୁଗ୍ଣତା ଓ ବୈକଲ୍ୟକୁ ରୂପ ଦେବା ପାଇଁ ଶବ୍ଦ ଅକ୍ଷମ ଓ ଅସମର୍ଥ। ଯାହା କିଛି ପବିତ୍ର ଓ ସୁରୁଚି ସମ୍ପନ୍ନ ଥିଲା, ତାହା ଅବଲୁପ୍ତ ହୋଇଯାଇଛି କାଳର କରାଳ ଗର୍ଭରେ। ପ୍ରଥା ଓ ପୁରାଣ ମଧ୍ୟରେ ଏକଦା ରହିଥିବା ଗଭୀର ପ୍ରଜ୍ଞା ଓ ଅପରିସୀମ ଗ୍ରହଣଶୀଳତା ମଧ୍ୟ ନଷ୍ଟ ହେଇଯାଇଛି। ଏ ପୃଥିବୀରେ ଅର୍ଥର ଅବକ୍ଷୟ ସହିତ ଗଭୀର ସମ୍ପର୍କ ରହିଛି ଭାଷାର ଅବମୂଲ୍ୟାୟନରେ। ଶବ୍ଦ ଓ ଅର୍ଥ ହିଁ କାଳକ୍ରମେ ପ୍ରାଚୀନ ପ୍ରଜ୍ଞାକୁ ଧରି ରଖିବାକୁ ସମର୍ଥ ହୋଇ ପାରିନାହାନ୍ତି। ଆଡାମୋଭଙ୍କ ମତରେ ଭାଷାର ଏଇ ଅବକ୍ଷୟ ଓ ଅବଲୁପ୍ତି ନିଶ୍ଚିତ ଭାବରେ ଏକ ନବୀକରଣ ଦିଗରେ ପ୍ରତ୍ୟକ୍ଷପୂର୍ଣ୍ଣ ପଦକ୍ଷେପ। ତାଙ୍କ ଭାଷାରେ, "Perhaps the sad and empty language that today's flabby humanity pours forth will in all its horror, in all its boundless absurdity, re-echo in the heart of a solitary man who is awake, and then perhaps that man, suddenly realizing that he does not understand, will begin to understand." ଆପଣାର ଜୀବନର ଅନୁଭୂତିକୁ ଆଧାର କରି ଆଡାମୋଭ ରଚନା କରନ୍ତି ନାଟକ ପାରୋଡି। ଶଂସିତ ନାଟକରେ ଏନ୍ ସ୍ୱୟଂ ଆଡାମୋଭ ବୋଲି ସେ ସ୍ୱୀକାର କରିଛନ୍ତି। ନାୟିକା ଲିଲି ଜଣେ ତରୁଣୀ। ଏକ ସମୟରେ ଦୁଇ ଜଣ ପୁରୁଷଙ୍କ ପ୍ରତି ତାର ଆକର୍ଷଣ, ଦୁଇଟି ଭିନ୍ନ ବ୍ୟକ୍ତିତ୍ୱ ତା ଭିତରେ ଓ ବାହାରେ। ଆଉ ତାର ପରିଣତି ତାର ଭିତରେ ମଧ୍ୟ ଆପଣା ବ୍ୟକ୍ତିତ୍ୱର ରୂପଟି ବାରି ହେଇ ପଡ଼େ। ଗୋଟିଏ ଆଶାବାଦ, ଅନ୍ୟଟି ନିରାଶାର। କିନ୍ତୁ ନାଟକର ପରିଣତିରେ ଲିଲି କାହାକୁ ମଧ୍ୟ ଲାଭ କରିପାରିନାହିଁ। ଏପରି ସ୍ଥିତିରେ ତା ପାଖରେ ନାହିଁ ଆଶୁ ସଫଳତାର ଆଶାରେ ଉଲ୍ଲସିତ ହେବାର ଶକ୍ତି, ନାହିଁ ବିଫଳତାର ବେଳାଭୂମିରେ ମଥାପିଟି ବାହୁନି ହେବାର ବଳ। ନିୟତି ବା କେଉଁ ଅଦୃଶ୍ୟ ହାତରେ ସେ କେବଳ ଏକ ସଖୀ କଣ୍ଢେଇ। ନାଟକର ମୁଖ୍ୟ ପ୍ରତିପାଦ୍ୟ ଆଧୁନିକ ମଣିଷର ନିସଙ୍ଗତା, ଏକୁଟିଆ, ଅଜଣା ଓ କେଉଁ ଅଦୃଶ୍ୟ ଅଜ୍ଞାତ ଶକ୍ତି ସନ୍ନିକଟରେ ସେ ଏକାନ୍ତ ଅସହାୟ ଭାବେ ଉଭା ହେଇଛି ବା ଅସହାୟ ଭାବ ମଧ୍ୟ ଯେପରି ଶାଶ୍ୱତ। ମଣିଷର ଅର୍ଥ ପାଇଁ ଯେଉଁ ଆଶାହୀନ ଅନ୍ୱେଷଣ ନିରବଚ୍ଛିନ୍ନ ଚାଲିଛି, ତାର ଚିତ୍ର ଦେଖିବାକୁ ମିଳେ ଦି ଇନଭେନସନ୍ ନାଟକରେ। ଏଇ ନାଟକଟି ଗଢ଼ି ଉଠିଛି ଗୋଟିଏ ପରିବାରର ସଦସ୍ୟମାନଙ୍କୁ ନେଇ। ପ୍ରତ୍ୟେକ ସଦସ୍ୟଙ୍କର ମାନସିକତା ପ୍ରତ୍ୟେକଙ୍କ ଠାରୁ ପୃଥକ ଓ ସ୍ୱତନ୍ତ୍ର ହେଲେ ମଧ୍ୟ ଜଣେ ମୃତ ବ୍ୟକ୍ତି ପ୍ରତି ଶ୍ରଦ୍ଧାସୁମନ ଅର୍ପଣ ପାଇଁ ସମବେତ ହେଇଛନ୍ତି। ମୃତ ବ୍ୟକ୍ତିଟି ହେଉଛନ୍ତି ସ୍ୱୟଂ ଲେଖକ ପାଏରିନ୍। ଅବଶ୍ୟ ଆଲୋଚକମାନେ ତାଙ୍କୁ ପ୍ରତ୍ୟାଖ୍ୟାତ ଓ ପ୍ରେମରହିତ ପ୍ରତୀକ ହିସାବରେ ଗ୍ରହଣ କରିଛନ୍ତି। ତାର ଏକମାତ୍ର ଇଚ୍ଛା ଥିଲା ତାର ଲେଖାକୁ ଲୋକମାନେ ଠିକ୍ ଭାବରେ ପଢ଼ିବେ ଓ ବୁଝିବେ ଏବଂ ତାହା ହିଁ ସେମାନଙ୍କର କର୍ତ୍ତବ୍ୟ। ମାତ୍ର ଲେଖକଙ୍କର ଲେଖାଟି ହେଉଛି ଅର୍ଥହୀନ, ଅସଙ୍ଗତ ଓ ଉଦ୍ଭଟ। ଆଧୁନିକ ଯୁଗରେ ମଣିଷ କିପରି ଭାବରେ ଆପଣାର ଅସ୍ମିତା ଓ ଦମ୍ଭକୁ ବଞ୍ଚାଇ ରଖିବାକୁ ଦୁର୍ବଳ ଓ ଅସମର୍ଥ ହୋଇଛି, ତାର ବ୍ୟାଖ୍ୟା ଓ ବିଶ୍ଳେଷଣ ଉପରେ ପର୍ଯ୍ୟବସିତ ହୋଇଛି ନାଟକ ଦି ପ୍ରଫେସର ଟାରାନେ। ନାଟକଟିର ନାୟକ ପ୍ରଚଣ୍ଡ ମାତ୍ରାରେ ଆଶାବାଦୀ, ଆପଣାକୁ ସତ୍ୟନିଷ୍ଠ, ନୀତିବାଦୀ ଓ ସଦାଚାରୀ ଭାବରେ ଗଢ଼ିଥିଲେ ମଧ୍ୟ ସମାଜ ଦୃଷ୍ଟିରେ ସେ ବ୍ୟଭିଚାରୀ ଓ ପତିତ। ଯନ୍ତ୍ରଣା ଜର୍ଜରିତ କାରୁଣ୍ୟ ଭରା ଅଭିବ୍ୟକ୍ତି, ଏଇ ବୃହତ୍ତର ସମାଜ ସଂସାର ମୋତେ ଦଣ୍ଡ ଦେବାକୁ ଚାହେଁ। ନାଟକଟିରେ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକୁ ସମ୍ମୁଖୀନ ହେବାକୁ ପଡ଼େ ତାହା ହେଉଛି, ପ୍ରଫେସର ଟାରାନେ ଜଣେ ବାସ୍ତବିକ ଭାବରେ ଦାମ୍ଭିକ, ଅଶ୍ଳୀଳ ଓ ଅନ୍ୟର କୃତିକୁ ଚୋରି କରି ଆପଣାର ସୃଷ୍ଟି ବୋଲି ମିଛରେ ଦାବି କରନ୍ତି। ତାଙ୍କ ପାଇଁ ଯେଉଁ ଦଣ୍ଡ ନିର୍ଯାତନା ତାହା କ'ଣ ନିହାତି ମିଳିବା ଦରକାର? ମାତ୍ର ନାଟକରେ ନିଶ୍ଚିତ ଉତ୍ତର ମିଳେନା। ଏଇ ଜଗତରେ ସମସ୍ତେ ନିର୍ଦ୍ଦୋଷ ହୋଇ ମଧ୍ୟ ଦୋଷୀ, ସରଳ ହୋଇ ମଧ୍ୟ ବାସ୍ତବରେ ଚତୁର। ନାଟକଟିରେ ଆଡାମୋଭ ଆଧୁନିକ ବ୍ୟକ୍ତିସତ୍ତାର ବହୁଧା ବିଭକ୍ତ ରୂପକୁ ଦର୍ଶାଇବାର ଉଦ୍ୟମ କରିଛନ୍ତି। ଆଡାମୋଭଙ୍କ ରଚିତ ପିଙ୍ଗପଙ୍ଗ ନାଟକଟିକୁ ଆଲୋଚକମାନେ ତାଙ୍କର ରଚିତ ସର୍ବଶ୍ରେଷ୍ଠ ନାଟକର ମାନ୍ୟତା ପ୍ରଦାନ କରିଥାନ୍ତି। ବର୍ତ୍ତମାନର ବିଶ୍ୱରେ ବଞ୍ଚୁଥିବା ମନୁଷ୍ୟ ଜୀବନର ଅସଙ୍ଗତି ଏହି ନାଟକରେ ପ୍ରଦର୍ଶିତ ହେଇଛି। ନାଟକର ମୁଖ୍ୟ ଚରିତ୍ର ଆର୍ଥର ଏକ ଦରିଦ୍ର କଳାର ଛାତ୍ର। ତା ପାଖରେ ରହିଛି ଏକ କଳାପ୍ରାଣ ହୃଦୟ ଓ କ୍ରାନ୍ତଦର୍ଶୀର ଦୃଷ୍ଟି। ପିନବଲ୍ ଖେଳ ପାଇଁ ଏକ ମେସିନ୍ କରିବାର ସ୍ୱପ୍ନରେ ସେ ବିଭୋର। ଘଟଣାକ୍ରମରେ ଭିକ୍ଟର ଓ ଆନ୍ନେତ ନାମ୍ନୀ ଚରିତ୍ର ସହିତ ତାର ଭେଟ ହୁଏ। ପ୍ରଚୁର ଅର୍ଥ ରୋଜଗାର ପରେ ମଧ୍ୟ ଜୀବନର ମୂଲ୍ୟହୀନତାରେ ଆକ୍ରାନ୍ତ ହୁଏ। ନଥିଙ୍ଗନେସ୍କୁ ହାବୁଡ଼େ ଓ ତାଠାରୁ ରକ୍ଷା ପାଇବା ପାଇଁ ଆପ୍ରାଣ ଉଦ୍ୟମ କରେ। ତା ମଧ୍ୟରେ ଥିବା କଳାପ୍ରାଣତା ଓ ସୃଜନଶୀଳତାର ଝରଣା କ୍ରମଶଃ ଶୁଷ୍କ ପାଲଟିଯାଏ। ଆନ୍ନେତକୁ ଭଲ ପାଏ, କିନ୍ତୁ ବାସ୍ତବବାଦୀ ନ ହୋଇପାରିବାରୁ ଅର୍ଥ ରୋଜଗାର କରିବାରେ ସମର୍ଥ ହୁଏ ନାହିଁ। ଯେତେବେଳେ 70ରୁ ଅଧିକ ବର୍ଷ ହେଇଯାଏ, ସେତେବେଳେ ମଧ୍ୟ ଏକ ପ୍ରାଥମିକ ସ୍କୁଲର ଶିକ୍ଷକତା କରିବାକୁ ମନ ବଳାଏ, ତାହା ପୁଣି ସ୍ୱଳ୍ପ ବେତନରେ। ଜୀବନର ଅବଶିଷ୍ଟ ସମୟ ଯେଉଁଠି ଭିକ୍ଟର ସହିତ ପିଲାମାନଙ୍କର ପିଙ୍ଗପଙ୍ଗ ଖେଳିବାରେ ସମୟ ବିତିଯାଏ। ଲେଖା ହେଇଛି ଯେ ଏଇ ମେସିନ୍ ହେଉଛି ମଣିଷର ଆକାଂକ୍ଷା, ଯାହା ଚିରଦିନ ଅପୂରଣ ହୋଇ ରହେ। ଏଇ ନାଟକଟିରେ ଜୀବନକୁ ଗୋଟିଏ ଭ୍ରମ ବା ଗୋଲକଧନ୍ଦା ରୂପେ ବର୍ଣ୍ଣନା କରାଯାଇଛି। ମଣିଷ ଯାହା ଇଚ୍ଛା କରେ, ତାହା ମଧ୍ୟ ନିୟତିର ଇଚ୍ଛାରେ। ସେ ହେଉଛି ଗୋଟିଏ ଖେଳନା। ନୈରାଶ୍ୟବାଦୀ ଦୃଷ୍ଟିକୋଣ ପାଇଁ ଏହା ଅସ୍ତିତ୍ୱବାଦୀ ନାଟକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଆସନ ପ୍ରତିଷ୍ଠା କରିପାରିଛି। ଏଇ ନାଟକ ଏବଂ ନାଟ୍ୟକାର କ୍ରମରେ, ଯାହାକୁ ଆମେ ନବନାଟ୍ୟ ଆନ୍ଦୋଳନ ପର୍ଯ୍ୟାୟରେ ଆଲୋଚନା କରୁଛେ, ସେଥିରେ ଆସନ୍ତି ଜାଁ ଜେନେ। ଜାଁ ଜେନେ ଜଣେ ପ୍ରସିଦ୍ଧ ଓ ବିବାଦୀୟ ଔପନ୍ୟାସିକ, ନାଟ୍ୟକାର, କବି, ପ୍ରାବନ୍ଧିକ ଓ ରାଜନୈତିକ କର୍ମୀ ଭାବରେ ବହୁ ଚର୍ଚ୍ଚିତ। ତାଙ୍କର ଜନ୍ମ ଡିସେମ୍ବର 19, 1910 ଏବଂ ଦେହାବସାନ ଏପ୍ରିଲ 15, 1986ରେ। ତାଙ୍କର ଶୈଶବ କଟିଥିଲା ଅପରାଧ ଓ ଅପରାଧୀମାନଙ୍କ ଜଗତରେ। ତାଙ୍କର ସାଥୀ ଓ ସହଚରମାନେ ଥିଲେ ଗୁଣ୍ଡା, ବଦମାସ, ମାଦକ ଦ୍ରବ୍ୟର କଳା ବେପାରୀ ପର୍ଯ୍ୟାୟର ଲୋକମାନେ। କିନ୍ତୁ ନିଜକୁ ପ୍ରତିଷ୍ଠିତ କରିବାର ଅଦମ୍ୟ ପିପାସାର ପରିଣତିରେ ସେ ଯେତେବେଳେ ଲେଖନୀ ଧାରଣା କରନ୍ତି, ସେତେବେଳେ ତନ୍ମଧ୍ୟରୁ ସୃଷ୍ଟି ଲାଭ କରେ Quarrel of Brest, The Thief's Journals, Our Lady of the Flowers ଆଦି ଉପନ୍ୟାସ ଏବଂ ନାଟକ ହେଉଛି The Balcony, The Blacks, The Maids ଏବଂ ଦି ସ୍କ୍ରିନ୍ସ। ଜେନେ ତାଙ୍କର ପାଞ୍ଚଟି ଯାକ ଉପନ୍ୟାସରେ ପ୍ରତିଷ୍ଠିତ ପାରମ୍ପରିକ ମୂଲ୍ୟବୋଧକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଥିଲେ। ଶୈତାନ ଚରିତ୍ର ମଧ୍ୟରେ ସଂଗୁପ୍ତ ହୋଇ ରହିଥିବା ସୌନ୍ଦର୍ଯ୍ୟର ସେ ଥିଲେ ଉପାସକ। ସମାଜର ତଥାକଥିତ ସ୍ଖଳିତ ଚରିତ୍ର ଉପରେ ସେ କେବଳ ଗୁରୁତ୍ୱ ପ୍ରଦାନ କରିନଥିଲେ, ବରଂ ସେମାନଙ୍କର ବର୍ଣ୍ଣୋଜ୍ଜଳ ଚିତ୍ରକୁ ଆହୁରି ମହିମାମୟ କରିବା ପାଇଁ ତାଙ୍କର ନିଷ୍ଠା ଦର୍ଶନୀୟ। ତଥାକଥିତ ହିଂସ୍ର ଚରିତ୍ରମାନଙ୍କର ଯେଉଁ ଚିତ୍ର ଅଙ୍କନ କରିଛନ୍ତି, ତନ୍ମଧ୍ୟରେ ସେମାନେ ରୂପାନ୍ତରିତ ହୋଇଛନ୍ତି ଏକ ଏକ ଆଇକନରେ। ଆପଣା ଜୀବନରେ ଯେଉଁ ପ୍ରତାରଣା ଓ ସମଲିଙ୍ଗୀ ଯୌନ ସମ୍ପର୍କର ଅନୁଭବ ହାସଲ କରିଥିଲେ, ତାହାକୁ ମଧ୍ୟ ସେ ରୂପାନ୍ତରିତ କରିଛନ୍ତି ତାଙ୍କର ଉପନ୍ୟାସରେ। Our Lady of the Flowers, ତାର ଫରାସୀ ନାଁ ନୋତ୍ରେ ଦାମ ଦେସ୍ ଫ୍ଲେୱର୍ସ, ଗୋଟିଏ ଅପରାଧ ଜଗତର କାହାଣୀ, ଯେଉଁଠି ନାୟକ ଏକ ଦେବତ୍ୱର ବିକଳ୍ପ ଚେତନା ଭାବରେ ବିକଶିତ ହେଇଛି। ପରବର୍ତ୍ତୀ ଦୁଇଟି ଆତ୍ମଜୀବନୀମୂଳକ ଉପନ୍ୟାସ The Miracle of the Rose ଏବଂ ଦି ଥିଫ୍ସ ଜର୍ନାଲ, ଏଇ ଦୁଇଟି ଉପନ୍ୟାସରେ ଜେନେ ଆପଣାର ଅପରାଧୀ ଜୀବନ, ମୁକ୍ତ କାରାଗାରରେ କଟାଇଥିବା ସମୟ, ଯେଉଁଟା ମ୍ୟାଟରେ ପେନାଲ କଲୋନୀ ଏବଂ ସମୁଦାୟ ୟୁରୋପରେ ଚାଲିଥିବା ପୁରୁଷ ଓ ନାରୀମାନଙ୍କୁ ନେଇ ଦେହ ବେପାର ସମ୍ପର୍କରେ ବାସ୍ତବ ଚିତ୍ର ଅଙ୍କନ କରିବାର ପ୍ରୟାସ କରିଛନ୍ତି। ଏକ ବନ୍ଦର ନଗରୀରେ ଉଭୟ ନାବିକ ଓ ସମୁଦ୍ର କିପରି ଭାବରେ ନରହତ୍ୟାକୁ ନିଜର ସ୍ୱାଭାବିକ ବୃତ୍ତି ଭାବରେ ଗ୍ରହଣ କରିଛି, ତାର ଚିତ୍ର ପ୍ରଦତ୍ତ। ସେହିପରି ଫୁନେରାଲ ରାଇଟ୍ସରେ ତାର କାହାଣୀ ଗଢ଼ି ଉଠିଛି ପ୍ରେମ ଓ ପ୍ରତାରଣାର ପୃଷ୍ଠଭୂମି ଉପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ରାଜନୈତିକ ପରିମଣ୍ଡଳ ମଧ୍ୟରେ। ନାୟକର ପ୍ରେମିକ ଜ୍ୟାଁ ଡେକାର୍ନିନ୍ ନିହତ ହୁଏ ଜର୍ମାନ ସେନାବାହିନୀ ହାତରେ। ଆଧୁନିକ ଯୁଗରେ ବ୍ୟକ୍ତିର ଅସହାୟତାକୁ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଚିତ୍ରଣ କରିଛନ୍ତି ଜାଁ ଜେନେ। ପ୍ରବନ୍ଧ, କବିତା ଓ ଉପନ୍ୟାସ ବ୍ୟତୀତ ଜେନେଙ୍କର ଖ୍ୟାତି ରହିଛି ଫରାସୀ ନାଟ୍ୟ ସାହିତ୍ୟରେ। ତାଙ୍କ ରଚିତ ଦି ବାଲକୋନି, 1957 ମସିହାରେ ଏହା ରଚିତ, ଏକ ବହୁଚର୍ଚ୍ଚିତ ଓ ବହୁ ଅଭିନୀତ ନାଟକ। ନାଟକର ନାଭିକେନ୍ଦ୍ର ଏକ ଗଣିକାଳୟ। ସହରର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବଜାର ସନ୍ନିକଟରେ ସେଇ ଗଣିକାଳୟର ଅବସ୍ଥିତି। ଉତ୍ତାଳ ତରଙ୍ଗ ପରିବେଷ୍ଟିତ ସମୁଦ୍ର ମଧ୍ୟରେ ନିରୁପଦ୍ରବ ଦ୍ୱୀପଟିଏ। ନାଟକର ଅଧିକାଂଶ ଘଟଣା ଘଟେ ଏଇ ସ୍ଥାନରେ। ରାଷ୍ଟ୍ର, ସମାଜ ବ୍ୟବସ୍ଥା ଓ ଯାବତୀୟ ପ୍ରତିଷ୍ଠାର ଏନ୍ତୁଡ଼ିଶାଳ ହେଉଛି ଏଇ ଗଣିକାଳୟ। ଅଥଚ ତାର ବାହାରେ ବିଛାଡ଼ି ହେଇ ରହିଛି ଦଳିତ, ନିଷ୍ପେଷିତ, ମେହନତି ମଣିଷମାନଙ୍କର ଆନ୍ଦୋଳନ ଓ ରକ୍ତାକ୍ତ ସଂଘର୍ଷ। ଜେନେ ଗଣିକାଳୟର ସେଟିଂକୁ ବ୍ୟବହାର କରିଛନ୍ତି ସମାଜରେ କ୍ଷମତାର ଭୂମିକା କିପରି ବଳବତ୍ତର ରହିଛି ସେଇ ଭାବରେ। ପ୍ରଥମ କେତୋଟି ଦୃଶ୍ୟରେ ଗଣିକାଳୟର ପୃଷ୍ଠପୋଷକ ମଞ୍ଚକୁ ଆସନ୍ତି ବିଶପର ଭୂମିକାରେ। ଜଣେ ଅନୁତପ୍ତଙ୍କୁ କ୍ଷମା ପ୍ରଦାନ କରନ୍ତି ଜଣେ ବିଚାରକର ଭୂମିକାରେ ଓ ଚୋରକୁ ଦଣ୍ଡବିଧାନ କରନ୍ତି ଏବଂ ଜଣେ ପୋଲିସ ବିଭାଗର ଜେନେରାଲ ବେଶରେ ଆସନ୍ତି ଅଶ୍ୱାରୋହଣ କରି। ଇତ୍ୟବସରରେ ଏକ ଆନ୍ଦୋଳନକାରୀ ଦଳ ସହର ମଧ୍ୟରେ ଶୋଭାଯାତ୍ରା ବାହାର କରନ୍ତି ଓ ଗଣିକାଳୟର ପୃଷ୍ଠପୋଷକ ଅପେକ୍ଷା କରନ୍ତି ପୋଲିସ ବିଭାଗର ଆଗମନକୁ। ସାଣ୍ଟାଲ ନାମ୍ନୀ ଏକ ଗଣିକା ବିପ୍ଳବରେ ଯୋଗଦାନ କରିବା ପାଇଁ ଗଣିକାଳୟ ପରିତ୍ୟାଗ କରେ। ଘଟଣାକ୍ରମରେ ମହାରାଣୀଙ୍କର ଏକ ଦୂତ ଆସି ଘୋଷଣା କରେ ଯେ ବିପ୍ଳବୀମାନଙ୍କ ହାତରେ ସମାଜର ମୁଖ୍ୟ ସ୍ତମ୍ଭଗୁଡ଼ିକ, ଯଥା ଜଣେ ମୁଖ୍ୟ ବିଚାରପତି, ଜଣେ ଧର୍ମଯାଜକ ବା ବିଶପ, ଜଣେ ପୋଲିସ ବିଭାଗର ସର୍ବୋଚ୍ଚ କର୍ମକର୍ତ୍ତା ଇତ୍ୟାଦିଙ୍କୁ ହତ୍ୟା କରାଯାଇଛି। ସେଇ ଗଣିକାଳୟ ହେଉଛି ଏକ ମାୟା ମହଲ। ଅସଂଖ୍ୟ ଦର୍ପଣରେ ସଜ୍ଜିତ ତାର ଆଭ୍ୟନ୍ତର। ତାର ମୁଖ୍ୟ ମାଲିକାଣୀ ଇର୍ମା। ଯିଏ ସେଇ ମାୟାମହଲରେ ପାଦ ରଖେ, ସେ ପ୍ରତ୍ୟକ୍ଷ କରେ ତାର ଅସଲ ରୂପକୁ। ନାଟକଟିରେ ରାଜନୈତିକ, ବାସ୍ତବବାଦୀ, ଦାର୍ଶନିକ ଆଦି ବିଭିନ୍ନ ରକମର ବ୍ୟାଖ୍ୟା ହେଇଥିବା ସତ୍ତ୍ୱେ ଆଧୁନିକ ମଣିଷର ମନ ଗହ୍ୱରର ଅସଲ ରୂପକୁ ଆଲୋକକୁ ଆଣିବାର ପ୍ରୟାସ କରି ସଫଳ ହେଇଛନ୍ତି ନାଟ୍ୟକାର। ସେହିପରି ଜାଁ ଜେନେଙ୍କ ରଚିତ ଆଉ ଏକ ବହୁ ଆଲୋଚିତ ନାଟକ ହେଉଛି ଡେଥ୍ ୱାଚ୍। ତାର ଫରାସୀ ନାଁ ହାଉଟ୍ ସର୍ଭିଲାନ୍ସ। ଅପରାଧ ଜଗତ ଭିତରେ ଜିଇଁଥିବା ଜେନେ ଏଇ ନାଟକଟିକୁ ଗଢ଼ି ତୋଳିଛନ୍ତି ସେଇ ପୃଷ୍ଠଭୂମିରେ। ମୁଖ୍ୟ ଚରିତ୍ର ତିନି ଜଣ ଅପରାଧୀ କାରାଗାରର ଗୋଟିଏ ପ୍ରକୋଷ୍ଠ ମଧ୍ୟରେ ବନ୍ଦୀ ହୋଇ ରହିଛନ୍ତି। ନୀଳ ନୟନା ବିଶିଷ୍ଟ ନାୟକ ଏକ ସ୍ତ୍ରୀ ଲୋକକୁ ହତ୍ୟା କରିଛି ଓ ତାର ଦଣ୍ଡବିଧାନ ହେଇଛି ଗିଲୋଟିନରେ ତାକୁ ହତ୍ୟା କରାଯିବ। ମରିସ ଓ ଲେଫ୍ରାଙ୍କୁ ଦଣ୍ଡ ମିଳିଛି ନିହାତି ମାମୁଲି ଅପରାଧ ପାଇଁ। ମରିସର ପ୍ରଚଣ୍ଡ ଆସକ୍ତି ରହିଛି ଏଇ ନୀଳନୟନ ଚରିତ୍ର ପ୍ରତି। ଲେଫ୍ରାଙ୍କ ମଧ୍ୟ ସେଇ ଚରିତ୍ରକୁ ଭଲ ପାଏ, କିନ୍ତୁ ତାହା ଗୋପନରେ। ନାଟକଟିର ମୁଖ୍ୟ ପ୍ରତିପାଦ୍ୟ ମରିସ ଓ ଲେଫ୍ରାଙ୍କ ମଧ୍ୟରେ ପରସ୍ପର ପ୍ରତି ଈର୍ଷା ଓ ଦ୍ୱନ୍ଦ୍ୱ, କାରଣ ଏକାନ୍ତରେ ସେଇ ନୀଳନୟନକୁ ପାଇବାର ବାସନା ସେମାନଙ୍କଠାରେ ପ୍ରଚୁର। ଆଧୁନିକ ମଣିଷ ଆପଣାର ନିସଙ୍ଗତା ଓ ଏକାକୀତ୍ୱରୁ ରକ୍ଷା ପାଇବା ପାଇଁ କିପରି ଭାବରେ ଅନ୍ୟକୁ ଏକ ମାଧ୍ୟମ ହିସାବରେ ବ୍ୟବହାର କରେ, ଏଇ ନାଟକଟି ତାର ଏକ ବଳିଷ୍ଠ ଉଦାହରଣ। ଜାଁ ଜେନେଙ୍କ ରଚିତ ଅନ୍ୟ ଏକ ବିଖ୍ୟାତ ନାଟକ ହେଉଛି ବ୍ଲାକ୍, ଫରାସୀ ନାମ ଲେସ୍ ନିଗ୍ରେସ୍। ତାର ପ୍ରଥମ ପ୍ରକାଶନ ସମୟ 1958, କିନ୍ତୁ ଅଭିନୀତ ହୁଏ 1962 ମସିହାରେ। ଜେନେଙ୍କର ଫ୍ରାନ୍ସ ବାହାରେ ଅଭିନୀତ ହେଇଥିବା ନାଟକର ସଂଖ୍ୟା ଖୁବ୍ କମ୍, କିନ୍ତୁ 60 ଦଶକରେ 3 ବର୍ଷ ଧରି କୌଣସି ସଙ୍ଗୀତ ନଥାଇ ବିଦେଶରେ ଏହା ପ୍ରଦର୍ଶିତ ହେବାର ବିରଳ ଗୌରବ ଅର୍ଜନ କରିଥିଲା, ଆଉ ସେ ସ୍ଥାନ ଥିଲା ନ୍ୟୁୟର୍କ ସିଟି। ଜେନେଙ୍କର କଳ୍ପନାରେ ନାଟକ ମଧ୍ୟରେ ନାଟକ ସ୍ଥାନିତ ହେଇଛି। ବିଷୟବସ୍ତୁ ହେଉଛି ବର୍ଣ୍ଣ ବୈଷମ୍ୟକୁ ନେଇ ରହି ଆସିଥିବା ଯୁଗ ଯୁଗର ଭ୍ରାନ୍ତ ଧାରଣା ଏବଂ କଳା ଲୋକମାନଙ୍କର ଆପଣାର ଅସ୍ମିତାର ଅନ୍ୱେଷଣରେ ପ୍ରଥାଗତ ଶୈଳୀର ଅନୁସରଣ। ନାଟକଟିର ମୁଖ୍ୟ କାହାଣୀ ଗତିଶୀଳ ହୋଇଛି ଜଣେ ଗୋରା ମହିଳାର ହତ୍ୟା କାହାଣୀର ବିଚାରକୁ ନେଇ। ସମୁଦାୟ 13 ଜଣ ଚରିତ୍ର ମଧ୍ୟରୁ 5 ଜଣ ଗୋରା ଲୋକଙ୍କର ମୁଖା ପିନ୍ଧି ଜୁରି ଭୂମିକାରେ ଅଭିନୟ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନାଟକର ନାଟ୍ୟକାର ଜଣେ ଅତ୍ୟନ୍ତ କ୍ରୋଧୀ ରାଣୀ, ଜଣେ ଧର୍ମ ପ୍ରଚାରକ, ଜଣେ ଗଭର୍ଣ୍ଣର ଜେନେରାଲ ଏମାନଙ୍କୁ ବିଦ୍ରୂପ କରିଛନ୍ତି। ଉଦ୍ଦେଶ୍ୟ ପ୍ରତିଷ୍ଠିତ ପରମ୍ପରା ପ୍ରତି ନାଟ୍ୟକାରଙ୍କର ବିଦ୍ୱେଷ ଓ ବିଦ୍ରୋହ। ଅବଚେତନ ମନରେ ଅବଦମିତ ହୋଇ ରହିଥିବା ଭାବାବେଗକୁ ଚମତ୍କାର ଭାବରେ ରୂପ ଦିଆଯାଇଛି ଦି ମେଡ୍ସ ନାଟକରେ। ଏହାର ପ୍ରଥମ ଅଭିନୟ ହୁଏ 1947 ମସିହା ଏପ୍ରିଲ 17 ତାରିଖରେ ଏବଂ ଏହାର ନିର୍ଦ୍ଦେଶନା ଦିଅନ୍ତି ଲୁଇସ୍ ଜେରେଟ୍। ସୋଲାଙ୍ଗେ ଓ କ୍ଲାଇରେ ଦୁଇ ଜଣ ପରିଚାରିକା ଓ ଏମାନେ ଅବିବାହିତା। ଗୃହକର୍ତ୍ରୀ ଯିଏ ମ୍ୟାଡ଼ାମ, ତାଙ୍କର ଅନୁପସ୍ଥିତିରେ ସେମାନଙ୍କ ମଧ୍ୟରେ ଯେଉଁ ମାସୋଚିଷ୍ଟିକ ଓ ସ୍ୟାଡିଷ୍ଟିକ ବା ସୋଡୋ ଏଇ ସମ୍ପର୍କରେ ପରସ୍ପର ଲିପ୍ତ ରହନ୍ତି। ଏ ନାଟକ ହେଉଛି ଅତ୍ୟନ୍ତ ମନୋବୈଜ୍ଞାନିକ ସମସ୍ୟାକୁ ଉପସ୍ଥାପନ କରିବାର ଚେଷ୍ଟା। ଅନ୍ୟକୁ ଯନ୍ତ୍ରଣା ଦେଇ ବା ନିଜେ ଯନ୍ତ୍ରଣା ଗ୍ରହଣ କରି ଏମାନେ ସୁଖ ଲାଭ କରନ୍ତି। ନାଟକରେ ଜଣେ ହୁଏ ଗୃହକର୍ତ୍ରୀ ଓ ଅନ୍ୟ ଜଣେ ପରିଚାରିକା। ଉଭୟର ଭୂମିକାରେ ଅଭିନୟ କଲାବେଳେ ପରସ୍ପରର ଚେତନା ଭିତରେ ଫୁଟି ଉଠେ ଅବିକଳ ସେଇ ଭାବ। ନାଟକରେ ଏପରି ଏକ ମୁହୂର୍ତ୍ତ ଆସିଛି ଯେଉଁଠି ସୋଲାଙ୍ଗେ କ୍ଲାଇରେ ପରସ୍ପରର ଭୂମିକାକୁ ନେଇ ଖୁବ୍ ବିହ୍ୱଳ ହୋଇ ପଡ଼ିଛନ୍ତି। ନାଟକର ଶେଷ ପର୍ଯ୍ୟନ୍ତ ଉଭୟ ଚାହାନ୍ତି ମ୍ୟାଡ଼ାମକୁ ହତ୍ୟା କରିବେ, ଯିଏ ହେଉଛନ୍ତି ଗୃହକର୍ତ୍ରୀ, କିନ୍ତୁ ସେଥିରେ ସେମାନେ ସଫଳ ହେଇପାରିନାହାନ୍ତି। ପ୍ରତ୍ୟେକ ମଣିଷ ଚାହେଁ ଆପଣାର ଅବଚେତନରେ ଥିବା କାମନାରୁ ମୁକ୍ତି, କିନ୍ତୁ ସେଥିରୁ ସେ ମୁକ୍ତି ପାଏନା। ନାଟ୍ୟକାରଙ୍କର ଧାରଣା, ସତ୍ୟ ମନୁଷ୍ୟକୁ ମିଥ୍ୟା ଆଡ଼କୁ, ମିଥ୍ୟା ମନୁଷ୍ୟକୁ ସତ୍ୟ ଆଡ଼କୁ ନେଇଯାଏ। ତାଙ୍କର ଚିନ୍ତା ଏତେ ପ୍ରଖର ଗତିରେ ଘୁରେ ଯେ ମିଛ ସତ୍ୟ ଓ ଯାହା ମିଥ୍ୟା ତାହା ଭିତରେ କୌଣସି ତଫାତ୍ ପରିଲକ୍ଷିତ ହୁଏ ନା। ତେଣୁ ମଣିଷ ଜାଣିଶୁଣି ମଧ୍ୟ ମୁକ୍ତ ରହିବାକୁ ବା ମୁକ୍ତିଲାଭ କରିବାକୁ ସେ ସହଜରେ ଚାହିଁପାରେ ନାହିଁ। ତେବେ ଏଇ ମନସ୍ତାତ୍ତ୍ୱିକ ନାଟକ ଅତ୍ୟନ୍ତ ଜଟିଳ ଓ ମଣିଷର ମନ ଭିତରର ଜଟିଳ ପ୍ରକ୍ରିୟାକୁ ଉପସ୍ଥାପନ କରିବାକୁ ପ୍ରଯତ୍ନ କରିଛି। ଏହି କ୍ରମରେ ଆସନ୍ତି ଏଡୱାର୍ଡ ଫ୍ରାଙ୍କଲିନ୍ ଆଲବି। ପରବର୍ତ୍ତୀ ସମୟରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା, ଏଇ ବିଶ୍ୱବିଖ୍ୟାତ ନାଟ୍ୟକାର ଆଲବିଙ୍କ ସମ୍ପର୍କରେ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।